ଜାଡ଼ରେ ଥରୁଛି ଓଡ଼ିଶା। ଅସହ୍ୟ ଶୀତରେ କଲବଲ ହେଉଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରାଜ୍ୟର 21ଟି ସହର। 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ହେଉଛି ସବୁଠୁ ଥଣ୍ଡା ସହର। ସେଭଳି ଜି ଉଦୟଗିରିରେ 5 ଡିଗ୍ରୀ ତଳେ ଥିବାବେଳେ ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ଶୀତଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାତିରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ସବୁଠି ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା କମିବା ନେଇ ଆକଳନ କରାଯାଉଛି। ପ୍ରବଳ ଶୀତ ନେଇ ଆଜି ପାଇଁ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳରେ ସର୍ବାଧିକ ଶୀତ ଅନୁଭୂତ ହେଉଛି। ସେଭଳି ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ଦେବଗଡ଼ ଓ ଅନୁଗୁଳକୁ ଆଲର୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଏସବୁ ଜିଲ୍ଲାରେ ରାତିରେ ଘରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜରୁରୀ ନଥିଲେ ସକାଳୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ 2-3 ଡିଗ୍ରୀ ହୋଇ ବୃଦ୍ଧି ପାଇବ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। କଳାହାଣ୍ଡିରେ ତୁଷାରପାତ ହୋଇଛି। ଥୁଆମୂଳ ରାମପୁର ବ୍ଲକରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଥଣ୍ଡା। ପାରଦ ହ୍ରାସ ପାଉଥିବା ବେଳେ ଶୀତ ଲହରୀ ଲାଗି ରହିଛି। ଦିନର କୋହଲିଆ ପାଗ ସହିତ ଶୀତ ଲହରୀ ପାଇଁ ଗରମ ବସ୍ତ୍ର ପରିଧାନ କରିବା ଜରୁରୀ ହୋଇଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହେଉଛି। ଗତକାଲି ରାତିରେ 3ରୁ 4 ଡିଗ୍ରୀ ଖସିଛି ପାରଦ। ସାରା ରାଜ୍ୟରେ ହ୍ରାସ ପାଇଛି ଶୀତ ଏବଂ ଶୀତ ବଢ଼ି ପାରଦ କମିବା ସହିତ ଶୀତ ତ ବଢ଼ିଛି, ତା ସହିତ ବିଭିନ୍ନ ସ୍ଥାନରେ ତୁଷାରପାତ ହେବା ନେଇ ମଧ୍ୟ ଖବର ଆସୁଛି। ଏବଂ ବିଶେଷ କରି କୋରାପୁଟ, କନ୍ଧମାଳ ଏବଂ ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଶୀତ ବଢ଼ିଛି। ତୁଷାରପାତ ହେବା ନେଇ ମଧ୍ୟ ସୂଚନା ଆସୁଛି। ଚିତ୍ତରଞ୍ଜନ ଆମ ସହିତ କଳାହାଣ୍ଡିରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେମିତି ସ୍ଥିତି ଦେଖୁଛନ୍ତି କଳାହାଣ୍ଡିରେ? ଶୀତର ପ୍ରଭାବ କେତେ ରହୁଛି ଏବଂ କିଛି ସ୍ଥାନରେ ତୁଷାରପାତର ଖବର ଆସୁଛି କି?
ହଁ ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡିରେ ଗତ ଶୁକ୍ରବାରରୁ ପୁରା ମାନେ ହାଡ଼ଭଙ୍ଗା ଶୀତ ହେଇଛି, ଯୋଉକି ମାନେ ସୂଚନା ଅଛି ଆମ ପାଖରେ ଥୁଆମୂଳ ରାମପୁର, ଯୋଉକି କଳାହାଣ୍ଡିର କାଶ୍ମୀର କୁହାଯାଏ, ସେଠି ବର୍ତ୍ତମାନ ତୁଷାରପାତ ହେଇଛି ଆଉ 3ରୁ 4 ଡିଗ୍ରୀ ସେଲସିୟସ ଅଛି। କାଲି ମଧ୍ୟ ତାହା ଥିଲା। ରାତିରୁ ମାନେ ରାତି ହେଇଗଲେ ତୁଷାରପାତଟା ଆରମ୍ଭ ହେଇଯାଉଛି ଏବଂ ସକାଳ 9ଟା 10ଟା ପର୍ଯ୍ୟନ୍ତ ରହୁଛି ସୁଶ୍ରୀ।
ୟାକୁ ନେଇକି ଜନଜୀବନ କେମିତି ପ୍ରଭାବିତ ହେଇଛି? ଯେହେତୁ ଅଧିକ ଥଣ୍ଡା ପଡୁଛି, ତ ତାକୁ ନେଇକି ଜନଜୀବନ କେମିତି ପ୍ରଭାବିତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ବୃଦ୍ଧା ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ କଷ୍ଟ ହଉଛି। ଆଉ ଯୋଉ କି ଥୁଆମୂଳ ରାମପୁରରୁ ଭବାନୀପାଟଣା କନେକ୍ଟିଭିଟି ଅଛି, ଆଉ ମାନେ ଯୋଉ ସେ ଅଞ୍ଚଳ ଲୋକମାନେ ଆସୁଛନ୍ତି, ଯୋଉ ସକାଳୁ ବସ୍ ଗୁଡାକ ଚାଲିଛି, ସେ ବସରେ ମାନେ ଯାତ୍ରୀ ସଂଖ୍ୟା ବି କମି ଯାଉଛି ଛନ୍ତି, କାହିଁକି ନା ପ୍ରବଳ ମାନେ ଜାଡ଼ ହଉଛି, ଥଣ୍ଡା ରହୁଛି ଏବଂ ଯୋଉ ମାନେ ତୁଷାରପାତ ହଉଛି, ତ ଲୋକମାନେ ଯୋଉ କି ଶୀତ ବସ୍ତ୍ର ପିନ୍ଧିବାକୁ ମାନେ ଶୀତ ବସ୍ତ୍ର ପିନ୍ଧିକି ଆସିଲେ ମଧ୍ୟ ଯୋଉ କି ଅଭୟାରଣ୍ୟ ହେଇକି ଆସୁଛନ୍ତି, କର୍ଲାପାଟ ଅଭୟାରଣ୍ୟ ରହିଛି, ତ ନିହାତି ଭାବରେ ଥଣ୍ଡା ସେ ଅଞ୍ଚଳରେ ବଢିଛି ସୁଶ୍ରୀ।
ଚିତ୍ତରଞ୍ଜନ, କୋଉ କୋଉ ଏରିଆରେ ତୁଷାରପାତ ହେବା ନେଇ ଖବର ମିଳୁଛି?
ହଁ, ନିହାତି ଯୋଉ ତୁଷାରପାତ ହେଇଛି ସେଟା ଅଡ୍ରି ମାନେ ଗୋପୀନାଥପୁର ପଞ୍ଚାୟତ, ଯୋଉ କି ଥୁଆମୂଳ ଅଞ୍ଚଳର ଇଣ୍ଟର ଏରିଆ ଅଛି, ଥୁଆମୂଳରେ ମଧ୍ୟ ହେଇଛି, ଥୁଆମୂଳ ଗାଁରେ ମଧ୍ୟ ହେଇଛି। ଯୋଉ ମାନେ ଇନ୍ଦ୍ରାବତୀର ଯୋଉ ଉତ୍ପତ୍ତି ସ୍ଥଳ ହେଇଛି, ଯୋଉ ଗାଁ ଅଛି, ସେ ଅଞ୍ଚଳ ମାନଙ୍କରେ ମାନେ 26 ଖଣ୍ଡ ଗାଁରେ ପ୍ରାୟ ତୁଷାରପାତ ହେଇଛି।
ଚିତ୍ତରଞ୍ଜନ, ପାଖାପାଖି କେତେ ଏବେ ଟେମ୍ପରେଚର ଥିବା ରେକର୍ଡ କରାଯାଉଛି କଳାହାଣ୍ଡିରେ?
ହଁ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହି ରଖିବି, କଳାହାଣ୍ଡିରେ କାଲି ଯୋଉ ଭବାନୀପାଟଣା କଥା କୁହାଯିବ ତ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ଥିଲା ବେଳେ ଥୁଆମୂଳ ରାମପୁର କଳାହାଣ୍ଡିର ସେଠି 4 ଡିଗ୍ରୀରୁ 3 ଡିଗ୍ରୀ ଥିଲା। ଆଉ ମାନେ ଆଜିର କଥା ଚିନ୍ତା କରାଯିବ ତ ବର୍ତ୍ତମାନ ଭବାନୀପାଟଣାରେ 7 ଡିଗ୍ରୀ ମାନେ ଶୀତ ଅନୁଭୂତ ହେଲା ବେଳେ ଥୁଆମୂଳ ରାମପୁରରେ 3 ଡିଗ୍ରୀର କାଲକୁଲେସନ ହେଇଛି ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିଲେ, କଳାହାଣ୍ଡିରୁ ଆଲୋଚନା କରିଥିଲେ। ଶୀତର ପ୍ରଭାବ ଜାରି ରହିଛି ଏବଂ ଯେହେତୁ ପାରଦ କମିଛି ତାପମାତ୍ରା, ସେଥିପାଇଁ ସବୁଠି ଶୀତ ବଢ଼ିଛି ଏବଂ ବିଭିନ୍ନ ସ୍ଥାନରେ ତୁଷାରପାତର ଖବର ଆସୁଛି, ଯାହାକୁ ନେଇକି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି।